ପ୍ରଭୁ ଅପୂର୍ବ ଭାବରେ ଚାଲି ତା ସହିତ ଦାଣ୍ଡ ସଙ୍ଗୀତକୁ ଶ୍ରବଣ କରି କରି ମହାପ୍ରଭୁ ପହଞ୍ଚିଗଲେ। ପହଞ୍ଚିବା ସହିତ ଏପଟେ ମଧ୍ୟ ଚୁନରା ସେବକଙ୍କର ସେବା ମଧ୍ୟ ଆରମ୍ଭ ହୋଇଗଲାଣି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ରୀତିନୀତି ସମସ୍ତ ପ୍ରକାରର ତାଙ୍କର ସବୁ ଦୁର୍ଲଭତା ଦୁର୍ଲଭ। ଯେପରି ଭାବରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି, ଆଉ ମହାପ୍ରଭୁଙ୍କର ଦର୍ଶନ ଆଉ ମହାପ୍ରଭୁଙ୍କର ସମସ୍ତ କିଛି ସବୁକିଛି ଦୁର୍ଲଭ ଦୁର୍ଲଭ। ସେଇଭଳି ଭାବରେ ତାଙ୍କର ଚାଲି ମଧ୍ୟ ଦେଖୁଛନ୍ତି କିପରି ଭାବରେ ମଣି ବିମାନ ଯାଇ ଚନ୍ଦନ ପୁଷ୍କରିଣୀ ପାଖରେ ପହଞ୍ଚିଗଲା ପରେ ପରେ ମହାପ୍ରଭୁଙ୍କର ଆଜି ମହାପ୍ରଭୁ ଅପେକ୍ଷା କରିବେ କାହାକୁ ନା ଚାପକୁ ବିଜୟ କରିଗଲେ ମଧ୍ୟ, ଯେହେତୁ ପଞ୍ଚୁ ପାଣ୍ଡବ ଆସିନାହାନ୍ତି ଏପର୍ଯ୍ୟନ୍ତ, ଜଣେ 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 ପଞ୍ଚୁ ପାଣ୍ଡବ ପଛେ ପଛେ ଆସୁଛନ୍ତି ଆଜ୍ଞା। ସଙ୍ଗତରେ ଜମ୍ବେଶ୍ୱର ଗମନ କରିଥିଲେ, ତାଙ୍କ ପରେ ପରେ କପାଳ ମୋଚନ, ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ଲୋକନାଥ। ଦେଖୁଛନ୍ତି କିପରି ଭାବରେ ଆପଣ ତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଦାଣ୍ଡ ସଙ୍ଗୀତ କଥା ବିଭିନ୍ନ ପ୍ରକାର ଆଜ୍ଞା। 500ରେ ଆଜ୍ଞା ମହାପ୍ରଭୁଙ୍କର ଏଇ ଯାତ୍ରା ସଙ୍ଗୀତ, ତା ଦ୍ୱାରା ମଧ୍ୟ ସୋଲ ତେଲ ଇଏ ସମସ୍ତ ପ୍ରକାରର ଯେଉଁ ରହିଛି ଲ ବୋଲି 5 ଲରେ ମହାପ୍ରଭୁଙ୍କର ଇଏ ଯାତ୍ରା ସବୁ। ଏପଟେ ଆପଣ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଚୁନରା ସେବକ ଯାଇ ମହାପ୍ରଭୁଙ୍କ ନୀଳଚକ୍ର ପାଖରେ ପହଞ୍ଚିଗଲେଣି। କାଲି ଲାଗିଥିବା ବାନା ସବୁ ଉଲାଗି ସରିଲାଣି ଆଜ୍ଞା। ନୀଳଚକ୍ର ଉପରେ ଲାଗିଥିବା କାଲିର ବାନା ପ୍ରାୟତଃ ଉଲାଗି ସମସ୍ତ ପ୍ରକାର ସରିଯାଇଛି। ଯେହେତୁ ମହାପ୍ରଭୁଙ୍କର ସେପଟେ ଦୃଶ୍ୟ ଦର୍ଶନ କରୁଥିଲେ, ଏପଟର ଦୃଶ୍ୟ ସେପଟର ଦୃଶ୍ୟ, ଏପଟେ ନୀଳଚକ୍ର ସେପଟେ ମହାପ୍ରଭୁ ସ୍ୱୟଂ ନାରାୟଣ। ଇଏ ଯେତେବେଳେ ଦୃଶ୍ୟ ଦର୍ଶନ କରୁଥିଲେ, କ'ଣ କହିବା ମହାପ୍ରଭୁଙ୍କର କଥା। ତାଙ୍କର ରୂପ ଯେପରି ଭାବରେ ବିଚିତ୍ର, ସେଥିପାଇଁ କୁହାଯାଇଛି ପିରତି ସମୟେ ପିରତି ମୁଣ୍ଡରେ, ପିରତି ଚନ୍ଦନେ ବୋଳି, ପିରତି କୌଶଳେ ପିରତି ବେଶରେ, ଚାହିଁ ପ୍ରତି ପ୍ରତି ନିପୁଣା ହେଳି। ପିରତି ତୁମ ଯାଉ କଳଙ୍କ, ପିରତି କଙ୍କଣ ଦେହରେ ମୋବଳି, ଦେହ ହୋଇଯାଉ ପ୍ରୀତି ସୂଚକ। ମହାପ୍ରଭୁ ପ୍ରୀତି ବାଣ୍ଟିବା ପାଇଁ ଆଜ୍ଞା, ସମସ୍ତଙ୍କୁ ପ୍ରୀତି ବାଣ୍ଟିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ଯାଉଛନ୍ତି, ସମସ୍ତଙ୍କୁ ପ୍ରୀତି ବାଣ୍ଟି ବାଣ୍ଟି ଯାଉଛନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବର ଚତୁଃପାର୍ଶ୍ୱରେ ଆଉ ଅଳ୍ପ ସମୟ ଭିତରେ ଦେଖିବେ ଭକ୍ତଙ୍କର ଅଗଣିତ ଭକ୍ତବୃନ୍ଦମାନେ ସେଠାରେ ମଧ୍ୟ ପହଞ୍ଚିଯିବେ ମହାପ୍ରଭୁଙ୍କର ସେଇ ଚାପ ଦର୍ଶନ କରିବା ପାଇଁ। ଚାପେଶୁ ମଧୁସୂଦନ। ଗୋଟିଏ ପାର୍ଶ୍ୱରେ ନାରାୟଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ସେ ପ୍ରୀତି ବାଣ୍ଟି ବାଣ୍ଟି ଆଉ ସଦା ସର୍ବଦା ସେ ଯାଉଛନ୍ତି ଆଜ୍ଞା। ଯେତେ ପ୍ରକାରର ପ୍ରୀତି ଅଛି ମହାପ୍ରଭୁଙ୍କର ସମ୍ପ୍ରୀତି, ଏ ସମସ୍ତ ପ୍ରକାର ଦୃଶ୍ୟମାନ ହେଉଛି, ଆପଣମାନେ ତ ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଯାତ୍ରା, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଧ୍ୱଜା ପରିବର୍ତ୍ତନ। ହଳଦିଆ ରଙ୍ଗର ଧ୍ୱଜା ଉଡ଼ୁଛି, ମାଳାକୃତ ପତାକା ମଧ୍ୟ ଉଡ଼ୁଛି। ଆଉ ମହାପ୍ରଭୁଙ୍କର ଭିତର ମନ୍ଦିର ଭିତରେ ସମସ୍ତେ ଏଇ ଦୃଶ୍ୟ ଦର୍ଶନ କରୁଛନ୍ତି ଯେ କି ପତାକା ଲାଗିର ଦୃଶ୍ୟ। ଆଉ ଏଠାରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ପାଖରେ ବିଜେ କଲେ। ମହାପ୍ରଭୁଙ୍କୁ ଜଳ ଲାଗି କରାଯିବ। ମହାପ୍ରଭୁ କ'ଣ ହେବେ ନା ବିଜେ ହେବେ ନନ୍ଦା ଭଦ୍ରା ନାମକ ଦୁଇଟି ଚାପରେ। ଏପଟେ ନୀଳଚକ୍ର ଆପଣ ଦେଖୁଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଯାତ୍ରା କରୁଥିଲେ ସେଠାରେ ମଧ୍ୟ ଗୋଟିଏ ଚକ୍ର ଆଗେ ଆଗେ ଯାଉଥିଲା, ରୂପାର ଚକ୍ର, ଆପଣ ତାହା ମଧ୍ୟ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଚକ୍ର ଆଜ୍ଞା, ସବୁଠି ଚକ୍ର ଆଜ୍ଞା ମହାପ୍ରଭୁଙ୍କର, ସବୁଠି ସେ କିଛି ନା କିଛି ଆୟୁଧ ଅଛନ୍ତି। ଦେଖୁଛନ୍ତି ଭକ୍ତବୃନ୍ଦମାନେ ସେ ନରେନ୍ଦ୍ର ସରୋବରକୁ ଦେଖୁଛନ୍ତି।
ନନ୍ଦା ଭଦ୍ରା ଦୁଇଟି ନାମକ ଚାପ ମଧ୍ୟ ସୁସଜ୍ଜିତ ହୋଇ ମହାପ୍ରଭୁଙ୍କର ଅପେକ୍ଷାରେ। ଏପଟେ ଅକ୍ଷୟ ଦଣ୍ଡ ମଧ୍ୟ ଅପେକ୍ଷା କରିଛି, ଆଜି କେଉଁ ରଙ୍ଗର ବାନା ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ଶୋଭା ପାଇବ। ଚୁନରା ସେବକମାନେ ଯାଇ ମହାପ୍ରଭୁଙ୍କର ପାଖରେ ମାଳାକୃତ ପତାକାକୁ ଧାରଣ କରିସାରିଲେଣି, ଧାରଣ କରାଇ ସାରିଲେଣି। ଦେଖୁଛନ୍ତି, ଏ ମାଳାକୃତ ପତାକା ଅପୂର୍ବ ଭାବର ସହିତ ସୌନ୍ଦର୍ଯ୍ୟମୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ହଳଦିଆ, ତାଠାରୁ ଆହୁରି ଗାଢ଼ ହଳଦିଆ, ଲାଲ ରଙ୍ଗ, ପୁନର୍ବାର ହଳଦିଆ ରଙ୍ଗ, ଲାଲ ରଙ୍ଗ। ଇଏ ଯେପରି ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି, ଇଏ କ'ଣ ତା ଭିତରେ ପୁଣି ଅଛି ନା ଚନ୍ଦ୍ର ସୂର୍ଯ୍ୟ। ଲାଲ ରଙ୍ଗରେ ହଳଦିଆର ଚନ୍ଦ୍ର ସୂର୍ଯ୍ୟ, ହଳଦିଆରେ ଲାଲ ରଙ୍ଗର ଚନ୍ଦ୍ର ସୂର୍ଯ୍ୟ। ଅପୂର୍ବ ମହାପ୍ରଭୁଙ୍କର ସେଇ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଏ ସମସ୍ତ ପ୍ରକାରର ପ୍ରାପ୍ତି ହେବାର ଯେଉଁ କଥା ରହିଛି, ମହାପ୍ରଭୁ ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ ଦ୍ୱାରା ମୁକ୍ତି ପ୍ରଦାନ କରନ୍ତି ସମସ୍ତଙ୍କୁ। ଏଠାରେ ମଧ୍ୟ ସେଇଭଳି ଭାବରେ ଦର୍ଶନରେ ମୁକ୍ତି ପ୍ରଦାନ କରୁଛନ୍ତି ଆଜ୍ଞା ସମସ୍ତଙ୍କୁ। ଯିଏ ଆସିଥାଏ, ମହାପ୍ରଭୁ ତାଙ୍କୁ ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରନ୍ତି। ଭେଦଭାବ ଏଠାରେ କିଛି ଆଜ୍ଞା ନାହିଁ। ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଦିଅନ୍ତି ଏଠାରେ ଦର୍ଶନ କରିବା ଦ୍ୱାରା ମୁକ୍ତି। ସେଥିପାଇଁ ତ ଏ ଯେଉଁ ଦେଖୁଛନ୍ତି ଆପଣ, ପତାକାଟି ଉଡ଼ୁଛି, ଇଏ ପବନ ଦ୍ୱାରା ଚଳଚଞ୍ଚଳ ହୋଇ କ'ଣ କରୁଛନ୍ତି ନା ଭକ୍ତବୃନ୍ଦମାନଙ୍କୁ ଡାକୁଛନ୍ତି, ଆସ ଆସ ଭକ୍ତବୃନ୍ଦମାନେ, ଆସ ଆସ ବୋଲି, ଆସ ଆସ ବୋଲି ଡାକୁଛନ୍ତି ଆଜ୍ଞା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ଦେଖ କାଳିଆ ଶୁଣ। ଆହା, ୟା ଆପଣ ଦର୍ଶନ କରୁଛନ୍ତି କାହାଙ୍କର ଦର୍ଶନ? ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର, ଯାହାକି ପାଣ୍ଡବ ଭିତରେ ସବୁଠାରୁ ଶେଷ, ଅର୍ଥାତ୍ ସବୁଠାରୁ ସାନ ଭାଇ। ଅପୂର୍ବ ଭାବର ତାଙ୍କର ମୁକୁଟକୁ ଦେଖନ୍ତୁ। ଇଏ ଯେଉଁ ବିଗ୍ରହ ଅଧର ମଧ୍ୟ ବନଗ ଦ୍ୱାରା କରାଯାଇଛି, ମୁଖାରବିନ୍ଦ ମଧ୍ୟ ସେଇଭଳି ଭାବର ସହିତ ବିନିନ୍ଦିତ କରିଦିଏ ମହାପ୍ରଭୁଙ୍କର ଏ ଅଧର ଆଉ ତାଙ୍କର ନୟନ ସମସ୍ତ ପ୍ରକାରର ବିନିନ୍ଦିତ କରିଦିଏ। ସମସ୍ତେ ଯାହା ଯାହା ଯିଏ ଯାହା ଚିନ୍ତା କରନ୍ତି, ତା ସମସ୍ତ ପ୍ରକାର ପ୍ରାପ୍ତି କରାଇ ଦିଅନ୍ତି ମହାପ୍ରଭୁ ଆଜ୍ଞା। ମହାପ୍ରଭୁ ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ବନ୍ଦେ ଦେବ ଉମାପତି ସୁରଗୁରୋ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଗୋଟିଏ ହାତରେ ମାୟା ମୃଗକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ମଧ୍ୟ ପରଶୁ ଧାରଣ କରିଛନ୍ତି। ଅଭୟ ବରଦ ମୁଦ୍ରାରେ ଦର୍ଶନ ଦଉଛନ୍ତି ଆଜ୍ଞା। ସଙ୍ଗତେ ପଞ୍ଚସାଗର, ସଙ୍ଗତରେ ପଞ୍ଚସାଗର ଗମନ କରନ୍ତି ଆଜ୍ଞା। ଏ କଥାର କିମ୍ବଦନ୍ତୀର ଅନେକ ରହିଛି ଆଜ୍ଞା, ଅନେକ କଥା, ଅନେକ କିମ୍ବଦନ୍ତୀ ତା ଭିତରେ ରହିଛି। ମହାପ୍ରଭୁଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ ଆଜ୍ଞା ପଞ୍ଚୁ ପାଣ୍ଡବଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସହିତ ଲୀଳା ରହିଛି। ଲୀଳା ଜିମୁତେ କଳେବର ମହାପ୍ରଭୁ ଆଉ ପଞ୍ଚୁ ପାଣ୍ଡବ। ଏଠାରେ ଶିବ ରହିଛନ୍ତି ଅଷ୍ଟଶମ୍ଭୁ। ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ତାଙ୍କ ଭିତରେ ଇଏ ପଞ୍ଚୁ ପାଣ୍ଡବଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କୁ ଦର୍ଶନ କରୁଥିଲେ। ପଞ୍ଚୁ ପାଣ୍ଡବ କେଉଁ ନା ବଡ଼ ଯୋଉଟା ଲାଲ ରଙ୍ଗର ଭଦ୍ରା ନାମକ ଚାପ, ନନ୍ଦା ଆଉ ଭଦ୍ରା। ନନ୍ଦା ହେଉଛି ଛୋଟ ଚାପ, ସାନ ଚାପ, ବଡ଼ ଚାପ ହେଉଛି ଭଦ୍ରା। ଏପଟେ ମଧ୍ୟ ଲାଲ ରଙ୍ଗର ବାନା ଉଡ଼ୁଛି ଆଜ୍ଞା। ଆଜି ଯାହା ପ୍ରତୀୟମାନ ହେଉଛି, କେଉଁ ରଙ୍ଗକୁ ମହାପ୍ରଭୁ ଅକ୍ଷୟ ଦଣ୍ଡରେ ଧାରଣ କରିବେ, ସେ କଥା କେବଳ ମହାପ୍ରଭୁ ଆଜ୍ଞା ଜାଣନ୍ତି। ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ର, ଏପଟେ ନୀଳ ଜଳ ରାଶି, ନୀଳଚକ୍ର, ନୀଳ ଜଳ ରାଶି, ଲାଲ ରଙ୍ଗର ବାନା। ମହାପ୍ରଭୁ ମଧ୍ୟ ଏହା ଅପୂର୍ବ ଭାବର ସହିତ ଭୂଦେବୀଙ୍କୁ ଧାର ଦର୍ଶନ କରୁଛନ୍ତି।
ଭୂରସି ଭୂମିରସ୍ୟାଦିତିରସି ବିଶ୍ୱଧାୟାಂ ବିଶ୍ୱସ୍ୟ ଭୁବନ ସଦର୍ତି ପୃଥିବୀಂ ଯଚ୍ଛ ପୃଥିବୀಂ ଦ୍ରୋହୀ ପୃଥିବୀ ମାಂ। ଇଏ ଭୂଦେବୀଙ୍କୁ ଯୋଉ ଦର୍ଶନ କରୁଛନ୍ତି, ଭୂଦେବୀ ମଧ୍ୟ ଆଲଟ କରୁଛନ୍ତି ଆଜ୍ଞା, ଖାଲି ବସିନାହାନ୍ତି। ମଦନମୋହନଙ୍କୁ ଆଲଟ କରୁଛନ୍ତି। ଅପୂର୍ବ ଭାବରେ ପୁଷ୍ପର ଆଲଟ ଟିକେ ଧରିଛନ୍ତି ଆଜ୍ଞା। ଆଲଟ କରି କରି ରାସ୍ତା ସାରା ଆସୁଛନ୍ତି। ମଧ୍ୟ ଭାଗରେ ମଦନ ସୁନ୍ଦର ମଦନମୋହନଙ୍କର ବଂଶୀ ଧାରଣ କରି ଜଗତକୁ ମୋହି ମୋହି ବଂଶୀକୁ ବାଦନ କରି କରି ଆଗମନ କରୁଛନ୍ତି। ଆହା, ସେ ଅଧରରେ ଯେତେବେଳେ ଚୁମ୍ବି ଦିଅନ୍ତି ନା ସେଇ ମୁରଲୀକୁ, ସପ୍ତସୁର ଆପେ ଆପେ ବାଜି ଉଠେ। ତାନ ଆଜ୍ଞା ସମସ୍ତ ପ୍ରକାର ସଙ୍ଗୀତ ମହାପ୍ରଭୁଙ୍କର ଠାରୁ ସୃଷ୍ଟି ଆଜ୍ଞା। ମହାପ୍ରଭୁ କାଲି ଦେଖିବେ ମହାପ୍ରଭୁଙ୍କର, ଆଜି ଦେଖୁଛନ୍ତି। ଆଜି ମାଜଣା ଅଛି, ଗୁରୁବାରର ମାଜଣା। ଆଜି ମହାପ୍ରଭୁ କ'ଣ ପାଇଁ ଯାଇଛନ୍ତି କି ଶୀଘ୍ର? କାଲି ମହାପ୍ରଭୁଙ୍କର ଟିକେ ଦେଖିବେ ନିର୍ମଳ। ଆହା, ତାଙ୍କ ପାଖରେ ମଧ୍ୟ ଶ୍ରୀଦେବୀଙ୍କର ଦର୍ଶନ କରୁଛନ୍ତି। ଆହା, ଶ୍ରୀଦେବୀ ଯୋଉ ବିରାଜମାନ କରିଛନ୍ତି ତାଙ୍କର ଟିକେ ଭଲ ଭାବରେ ଦେଖନ୍ତୁ ନା। ଆହା, ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ସିଏ ମଧ୍ୟ ଗୋଟିଏ ଆଲଟ ଟିକେ ଧରି ଧାରଣ କରିଛନ୍ତି ଆଜ୍ଞା। ସିଏ ମଧ୍ୟ ମହାପ୍ରଭୁଙ୍କୁ ଆଲଟ କରି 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 ଯାଇଥାନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନିର୍ମଳ ଚନ୍ଦ୍ରବଦନ ଯେତେବେଳେ ଶ୍ରୀଦେବୀଙ୍କୁ ଦର୍ଶନ କରୁଛନ୍ତି, ପୁନର୍ବାର ଶ୍ରୀଦେବୀ ଭୂଦେବୀଙ୍କୁ ମଦନମୋହନଙ୍କୁ ଅପେକ୍ଷା କରୁଥିବା ସେଇ ପୁଷ୍କରଣୀ, ସେଇ ଚାପମାନ ମଧ୍ୟ ସେଭଳି ଭାବରେ ଅନେଇ ବସିଛନ୍ତି। ଏପଟେ ମହାପ୍ରଭୁଙ୍କର ଚୁନରା ସେବକଙ୍କର ସେବା ଚାଲିଛି ମହାପ୍ରଭୁଙ୍କର ପତାକା ଲାଗି। ଦେଖୁଛନ୍ତି ମହାଜନ ସେବକମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ରହିଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। ଅପୂର୍ବ ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତେ ସଦା ସର୍ବଦା ତତ୍ପର ଥାନ୍ତି। ମହାପ୍ରଭୁଙ୍କର ସେବା ଟିକକ ପାଇବା ପାଇଁ ସମସ୍ତେ ଇଚ୍ଛା ରଖିଥାନ୍ତି। ସେଭଳି ଭାବର ସହିତ ସେବକମାନେ ଯେତେବେଳେ ସେବା କରିଥାନ୍ତି ମହାପ୍ରଭୁଙ୍କର, ସେତେବେଳେ ତାଙ୍କର ସମସ୍ତ ପ୍ରକାରର ଭାବନା କେବଳ ମହାପ୍ରଭୁ ଦାସାନୁଭାବରେ। ସେବକର ଭାବ ଆଜ୍ଞା ବହୁତ ଆଜ୍ଞା କଷ୍ଟ ବୋଲି କୁହାଯାଇଛି। ସେବକ ନୀତି ବହୁତ କଠୋରା, ସେ କଥା ନିଶ୍ଚିତ ଭାବରେ। ଆଉ ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସେଇ ଚାପର ଦର୍ଶନ, ଚାପ ଉପରେ ବିରାଜମାନ କରିବେ ମଧୁସୂଦନଙ୍କର ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ସେଇଭଳି ଭାବରେ ଅନେଇ ବସିଛନ୍ତି। ଏପଟେ ମହାପ୍ରଭୁଙ୍କର ମାଳାକୃତ ପତାକାକୁ ଲାଗି କରି ସାରିଲା ପରେ ପରେ ଦେଖୁଛନ୍ତି କିପରି ଭାବରେ ଚୁନରା ସେବକମାନେ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ମୁଖ୍ୟ ଧ୍ୱଜା ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଲାଗି ହୋଇନାହିଁ। ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା ଲାଗି ହୋଇନି। ଏପଟେ ମଧ୍ୟ ପଞ୍ଚୁ ପାଣ୍ଡବ, ମହାପ୍ରଭୁଙ୍କର ସମସ୍ତ ପଞ୍ଚୁ ପାଣ୍ଡବ ମଧ୍ୟ ପହଞ୍ଚି ନାହାନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଆପଣ ଦର୍ଶନ କରୁଛନ୍ତି। ଜଳ ଲାଗି ମଧ୍ୟ ମହାପ୍ରଭୁଙ୍କୁ ହେଇନି। ଜଳ ଲାଗି ହେଲେ ତ ମହାପ୍ରଭୁ ବିଜୟ କରିବେ ଚାପକୁ, ସେଥିପାଇଁ ଚାପକୁ ମଧ୍ୟ ବିଜୟ କରିନାହାନ୍ତି। ଜଳ ଲାଗି ହବ, ତାପରେ ମହାପ୍ରଭୁଙ୍କର ବିଜେ କାହାଳି ବାଜିବ, ତାପରେ ଯାଇକି ମହାପ୍ରଭୁ ଗମନ କରିବେ ଚାପ ଉପରକୁ। ଚାପ ଉପରକୁ ବିଜେ କରିସାରିଲା ପରେ ମଧ୍ୟ ପଞ୍ଚୁ ପାଣ୍ଡବଙ୍କୁ ଅପେକ୍ଷା କରିବେ। ପଞ୍ଚୁ ପାଣ୍ଡବ ଯେହେତୁ ପହଞ୍ଚି ସାରିଲା ପରେ ସିଏ, ଆହା, ଆମେ ପଞ୍ଚୁ ପାଣ୍ଡବଙ୍କ କଥା କହୁ କହୁ ଆମେ ଆସି ପହଞ୍ଚି ଗଲେଣି ସେଇ ପଞ୍ଚୁ ପାଣ୍ଡବଙ୍କ ଦର୍ଶନ, କପାଳ ମୋଚନଙ୍କର ଦର୍ଶନ। ଆହା, ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛି କପାଳ ମୋଚନ। କାହିଁକିନା କପାଳ ମୋଚନଙ୍କର ବିଗ୍ରହ ଯେଉଁଭଳି ଭାବରେ, ଜମ୍ବେଶ୍ୱରଙ୍କର ବିଗ୍ରହ ମଧ୍ୟ ସେଇଭଳି ଭାବରେ ଦେଖିବାକୁ ପ୍ରାୟତଃ ତିଳକରୁ କେବଳ ପ୍ରତୀୟମାନ ହୁଏ। ତିଳକ ଦେଖିବେ ଜମ୍ବେଶ୍ୱରଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଧେ ହେଉଛନ୍ତି ରାମାନୁଜ ଚିତାକୁ ଧାରଣ କରିଥିବେ, ଅଧେ ତ୍ରିପୁଣ୍ଡକୁ ଚିତା ଧାରଣ କରିଥିବେ। ଅପୂର୍ବ ଭାବର ସହିତ ସେ ମଧ୍ୟ ଆଉ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଅଧେ ତ୍ରିଶୂଳ, ଅଧେ ଚକ୍ର, ଏ ସମସ୍ତ ପ୍ରକାରର ଦର୍ଶନର ସ୍ୱତନ୍ତ୍ରତା ଅଛି। ଆପଣମାନେ ମଧ୍ୟ ଦେଖୁଛନ୍ତି ପଞ୍ଚୁ ପାଣ୍ଡବଙ୍କୁ ସମସ୍ତେ ମଧ୍ୟ ପ୍ରଣିପାତ ହେଉଛନ୍ତି। ଇଏ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ସେବକମାନେ ଅର୍ଥାତ୍ ଚୁନରା ସେବକ ମଧ୍ୟ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଜଣେ ଚୁନରା ସେବକ ଯାଇ ମଧ୍ୟ ପହଞ୍ଚି ଗଲେଣି କେଉଁଠାରେ ନା ଅଁଳା ବେଢ଼ା ତଳେ ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ଯେଉଁ ହନୁମାନ ଅଛନ୍ତି ତାଙ୍କର ମଧ୍ୟ ଆଳତି କରାଯିବ। ତାଙ୍କର ମଧ୍ୟ ସେଠାରେ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇଥାଏ।
ପ୍ରତ୍ୟେକ ଦିନ ମଧ୍ୟ କରିଥାନ୍ତି। ଏପଟେ ଜଳ ଲାଗି ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ଜଳ ଲାଗି କର୍ପୂର ପଡ଼ିଥିବ, ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ଦ୍ୱାରା, ଯାହା ଜଗନ୍ନାଥ ବଲ୍ଲଭ ମଠରୁ, ବଲ୍ଲଭ ମଠ କଥା ଯେତେବେଳେ ଲାଗେ, କାହିଁକିନା ମହାପ୍ରଭୁଙ୍କର ପ୍ରଥମ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ମେଣ୍ଟ ପୋଖରୀରୁ ଆରମ୍ଭ ହୋଇଥିଲା। ସେଥିପାଇଁ ସେଇ ଜଳକୁ ମଧ୍ୟ ମହାପ୍ରଭୁ, ସେ ଜଗନ୍ନାଥ ବଲ୍ଲଭର ଜଳକୁ ମଧ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନାହାନ୍ତି। ନରେନ୍ଦ୍ର ପୁଷ୍କରଣୀ ହେଇଗଲେ ମଧ୍ୟ ମହାପ୍ରଭୁ ଏକାଏକ ସେବକ ବିତର୍ଛ ମହାପାତ୍ର ମହାପ୍ରଭୁଙ୍କୁ ଏତେ ବାଟ ଯାଇଛନ୍ତି। ଇଏ ଜଳ ଲାଗି କ'ଣ ପାଇଁ କରାଯାଇଥାଏ ନା ମହାପ୍ରଭୁଙ୍କୁ ଶୋଷ ଲାଗୁଥିବ। ଆଉ ଗୋଟିଏ କଥା, ଆମେ ଯେତେବେଳେ ଯାଆନ୍ତି ବାହାରୁ, ଆମେ କ'ଣ କରନ୍ତି? ପ୍ରଥମେ ପାଦ ଧୌତ କରିଦିଅନ୍ତି। ନିଜର ସମସ୍ତ ପ୍ରକାର ଧୌତ ହୋଇସାରିଲା ପରେ ଆମେ ମଧ୍ୟ ଜଳ ଗ୍ରହଣ କରନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଭାବନା ଥାଏ, ସେଇ ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଦ ପ୍ରକ୍ଷାଳନ କରିଦିଅନ୍ତି। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଜଳକୁ ପାନ କରିବାକୁ ଦିଆଯାଇଥାଏ। ସେଇ ଜଳକୁ ପାଇବା ପାଇଁ ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି ଆଜ୍ଞା, ଯାହାକୁ ସମସ୍ତେ ଭାବନା କରନ୍ତି, ଘଷା ଜଳ ମଧ୍ୟ ଏ କଥା କହିଥାନ୍ତି। କିନ୍ତୁ ନୀତିକାନ୍ତିରେ ଲେଖାଯାଇଛି ଯେ କି ମହାପ୍ରଭୁଙ୍କ ଜଳ ଲାଗି ବୋଲି, କେବଳ ଜଳ ଲାଗି ବୋଲି କୁହାଯାଇଥାଏ। ସେଥିପାଇଁ ଜଳ ଲାଗି କରାଯାଉଛି। ରୂପା ପିଙ୍ଗଳରେ ମହାପ୍ରଭୁଙ୍କର ସେ ଜଳକୁ ଏକାକ ସେବକ ବିତର୍ଛ ମହାପାତ୍ରଙ୍କର ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଅର୍ପଣ କରାଯାଉଛି। ଭକ୍ତବୃନ୍ଦମାନେ ମଧ୍ୟ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ନାମ ସଂକୀର୍ତ୍ତନମ ଯସ୍ୟ। ଆହା, ସେପଟେ ଆଗେ ରାମକୃଷ୍ଣଙ୍କୁ ସରି ସାରିଲା ପରେ ପରେ ଗରାବଡ଼ୁ ସେବକଙ୍କର ହସ୍ତରେ ପୁନର୍ବାର ଆଉ ଥରେ କ'ଣ ପ୍ରଦାନ କରୁଛନ୍ତି। ପ୍ରଥମେ ଏଠାରେ ଦେଖିବେ ତିନିଥର, କାହିଁକିନା ମଦନମୋହନଙ୍କୁ ମଧ୍ୟ, ତା ସହିତ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ, ଯେହେତୁ ମଣିବିମାନ ଆଗରେ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ତାଙ୍କୁ ମହାପ୍ରଭୁଙ୍କର ପାଖରେ କେବଳ ଦର୍ଶନ କରିଦେଲେ, ଆଖି ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲେ ସେ ସମସ୍ତ ପ୍ରକାରର ମହାପ୍ରଭୁ ଗ୍ରହଣ କରିଦିଅନ୍ତି। ଦେଖୁଛନ୍ତି, ସେ ସରି ସାରିଲା ପରେ ପୁନର୍ବାର ସେ ଜଳକୁ, ଜଳ ପାତ୍ରକୁ ମଧ୍ୟ ଧୌତ କରାଯାଇଥାଏ। ଧୌତ କରା ସରିଲା ପରେ ପରେ ପୁନର୍ବାର ମହାପ୍ରଭୁ କ'ଣ କରନ୍ତି? ଆଉ ଥରେ ମହାପ୍ରଭୁଙ୍କର ପାଖରେ ତାହା ମଧ୍ୟ ପ୍ରଦାନ କରାଯାଇଥାଏ। ଏଠିପଟେ ସମସ୍ତେ ଭକ୍ତବୃନ୍ଦମାନେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ମଧ୍ୟ ଅନେଇ ବସିଛନ୍ତି, କେତେବେଳେ ବିଜେ କରିବେ। ଆଗେ ମଦନମୋହନଙ୍କୁ, ପରେ ପରେ ତାପରେ ଶ୍ରୀଦେବୀ, ତାପରେ ଭୂଦେବୀ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ପ୍ରଦାନ କରାଯାଉଛି। ଆପଣମାନେ ମଧ୍ୟ ତାହା ଦେଖୁଛନ୍ତି। ଏପଟେ ମହାପ୍ରଭୁଙ୍କର ଦେଖୁଛନ୍ତି ନୀଳଚକ୍ରର ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, କିପରି ଭାବରେ ମାଳାକୃତ ପତାକା ମଧ୍ୟ ଲାଗି ସରିଯାଇଛି। ଆଉ ରହିଛି ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା, ଯାହାକୁ କାହିଁକିନା ମାଳାକୃତ ପତାକା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପତାକା ଲାଗି ସରିନଥାଏ ଆଜ୍ଞା। କାହିଁକିନା ଯେପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜା ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲାଗି ହୋଇନାହିଁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପତାକା ଲାଗି ସରିନଥାଏ। ତା ସହିତ ଆପଣ ଦେଖିବେ, ସେବକମାନଙ୍କର ସେବା ସରି ସାରିଲା ପରେ ପରେ ସେ ଆସିବା ପର୍ଯ୍ୟନ୍ତ ମଧ୍ୟ ସେ ନୀତି, କାହିଁକିନା ମହାପ୍ରଭୁଙ୍କର ସେବା ଆରମ୍ଭ ଠାରୁ ସେବା ସରିବା ପର୍ଯ୍ୟନ୍ତ ଯେପରି ଭାବରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଆଜି ତ ସହଳ ହେଇଛି ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତି ଆଜ୍ଞା। ଶୀଘ୍ର ମହାପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି, ସେଠାରେ ବିରାଜମାନ କରିଛନ୍ତି। ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ଅନେଇ ବସିଛନ୍ତି, କେତେବେଳେ ଜଳ ବିହାରୀଙ୍କର ତାଙ୍କର ସେ ମଧୁସୂଦନଙ୍କୁ ଦର୍ଶନ କରିବେ। କାହିଁକି ନା କୁହାଯାଇଛି ଜଳେ ମହାପ୍ରଭୁଙ୍କର ଚାପେଷୁ ମଧୁସୂଦନ। ମହାପ୍ରଭୁଙ୍କର ଆଜି ଏକାନ୍ତ ନୀତି ଅଛି, କାହିଁକିନା ମହାପ୍ରଭୁଙ୍କର ଏକାନ୍ତ ନୀତି କେଉଁଠି ହେବ ନା ଆସି ସାରିଲା ପରେ। ମାଜଣା ନୀତି କେଉଁଠି ହେବ ନା ମହାପ୍ରଭୁଙ୍କର ହେଇନି, ମାଜଣା ନୀତି ହେଇନି ମହାପ୍ରଭୁ। ଦେଖୁଥିଲେ ଆପଣ କିପରି ଭାବରେ ମୁଖାର ବିନ୍ଦ ତାଙ୍କର ଅଧର ମଧ୍ୟ ଆପଣ ଦେଖୁଥିଲେ। କାଲି ଆପଣଙ୍କର ଦେଖିବେ ମହାପ୍ରଭୁଙ୍କର ଅଧର। ଆହା, ମହାପ୍ରଭୁ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁ ଧୀରେ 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 ସେ ଯେଉଁ ପାବଛ ରହିଛି, ସେ ପାବଛକୁ ଓହ୍ଲାଇବାର ଦୃଶ୍ୟମାନ ଆପଣ ଆଗେ ଦର୍ଶନ କରୁଛନ୍ତି। ରାମକୃଷ୍ଣ ଆଗେ ଆସିବେ। ରାମକୃଷ୍ଣ ବେନି ଭାଇ ଚାଲନ୍ତି ଚହଳ ଆଗେ, ରାମକୃଷ୍ଣ ଆଜ୍ଞା ଆଗେ ଚାଲନ୍ତି ଚହଳ ପକାଇ। ଦେଖୁଛନ୍ତି ରାମକୃଷ୍ଣ କିପରି ଭାବରେ ଛୋଟ ଛୁଆକୁ ଯେପରି ଭାବରେ ମା କାଖେଇକି ନେଇଯାଆନ୍ତି, ସେଇଭଳି ଭାବର ସହିତ ମହାଜନ ସେବକମାନେ ମହାପ୍ରଭୁଙ୍କୁ କାଖେଇକି ନେଇଯାଆନ୍ତି। ଦୁଇ ହସ୍ତରେ ଧାରଣ କରି ମହାପ୍ରଭୁଙ୍କୁ ନେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଗୋଟିଏ ଟୋପରଟିଏ ଧାରଣ କରିଛନ୍ତି, ସେ ମଧ୍ୟ ପଣସ ପତ୍ରରେ ପ୍ରସ୍ତୁତ ହୋଇଥିବା ଯେପରି ଭାବରେ ମୁକୁଟ ଭଳି ଦେଖାଯାଉଥାଏ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ କୁଲାର ତଳେ ମହାପ୍ରଭୁ ଆସିବାର ସହିତ ଆପଣ ଦେଖୁଛନ୍ତି ପ୍ରଥମେ ଶ୍ରୀଦେବୀ ଏପଟେ ଆଗମନ, ଶ୍ରୀଦେବୀଙ୍କର ଦର୍ଶନ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାଜନ ସେବକ, ଏକାକ ସେବକ ମଧ୍ୟ ଧାରଣ କରିଛନ୍ତି ମହାପ୍ରଭୁଙ୍କର ଶ୍ରୀଦେବୀଙ୍କୁ। ଅପୂର୍ବ ଭାବର ସହିତ ମହାପ୍ରଭୁ ଧୀରେ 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 ଆଗମନ କରିବେ ନନ୍ଦା ନାମକ ଚାପରେ ବିରାଜମାନ କରିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି କୁମୁଦ ହନୁମାନଙ୍କର ପାଖରେ ଆରତି ମଧ୍ୟ ସରି ବାହାରେ ଆରତି ହେବାର, ସେଇ ଆଳତିକୁ ବାହାରେ ଦର୍ଶନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସମସ୍ତ ଦୃଶ୍ୟମାନ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପବନର ବେଗ ମଧ୍ୟ ଅଛି, ସେ ପବନର ବେଗ ଅନୁସାରେ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ଦରକାର। ଯାଇ ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ପହଞ୍ଚିଗଲେ କେଉଁଠାରେ ନା ମହାପ୍ରଭୁଙ୍କର ବଡ଼ ଚାପ ଭଦ୍ରା ନାମକ ଚାପରେ ପହଞ୍ଚିଗଲେ। ଭଦ୍ରା ନାମକ ଚାପରେ ଦୁଇଟି ଆଜ୍ଞା ସିଂହାସନ ପଡ଼ିଥାଏ। ଇଏ ହେଉଛନ୍ତି ଭୂଦେବୀ, ଭୂମି ମାତା। ଯେଉଁ କଥା ରହିଛି ଆଜ୍ଞା ଯେ କି ରୁକ୍ମିଣୀ ସତ୍ୟଭାମା, ଇଏ ରୁକ୍ମିଣୀ କିଏ, ସତ୍ୟଭାମା କିଏ, ତାର ଗୋଟେ ପ୍ରସଙ୍ଗ ଅଛି ଆଜ୍ଞା। ଗୋଟେ ଭୂମାସୁର ଥିଲେ, ସେ ଭୂମାସୁରଙ୍କର ଯେତେବେଳେ ପ୍ରସଙ୍ଗ ଆସିଛି ସେତେବେଳେ କଥା ଆସିଛି ସତ୍ୟଭାମାଙ୍କର କଥା। ଇଏ ସତ୍ୟଭାମା ସ୍ୱୟଂ ଭାବରେ ବିରାଜମାନ କରନ୍ତି। ସତ୍ୟଭାମା ହେଉଛନ୍ତି ଭୂମିଙ୍କ ଅଂଶରୁ ଜାତ ହୋଇଥିବାର ପ୍ରମାଣ ମଧ୍ୟ ମିଳିଥାଏ। କାହିଁକି ନା ଭୂମାସୁର ସେଇଭଳି ଭାବରେ ବରଦାନ ପାଇଥିଲେ, ଯେପର୍ଯ୍ୟନ୍ତ ଭୂଦେବୀ ଭୂମି ମାତା ଯେପର୍ଯ୍ୟନ୍ତ ଆଜ୍ଞା ନ ଦେଇଛନ୍ତି, ଯେପର୍ଯ୍ୟନ୍ତ ନ କହିଛନ୍ତି, ଆପଣ ତାଙ୍କୁ ମାରିପାରିବେ ନାହିଁ। ସେଥିପାଇଁ ଯେତେବେଳେ କଥା ଆସିଛି ଭାଗବତର ପ୍ରସଙ୍ଗ, ଯେତେବେଳେ ମହାପ୍ରଭୁ ଗମନ କରିଛନ୍ତି କ'ଣ ପାଇଁ ନା ସତ୍ୟଭାମାଙ୍କର ମନରେ ଏକ କଥା ଆସିଛି, ସେ ଭୂଦେବୀଙ୍କର ମନରେ ଚିନ୍ତା ଆସିଛି ଯେ କି ଯେ ଯେଉଁ କଳ୍ପବଟର ଯେଉଁ ପୁଷ୍ପ ସେ କେଉଁଭଳି ଭାବରେ ଦେଖିବା, ଏ ଭାବନା କରି କଳ୍ପବଟରକୁ ଦେଖିବା ଦୃଶ୍ୟମାନ ଯେତେବେଳେ ସାଙ୍ଗରେ ଯାଇଛନ୍ତି, ସେ କଥାର କଥା ଅଛି ଆଜ୍ଞା। ସେ ଅନେକ ବଡ଼ ପ୍ରସଙ୍ଗ କଥା ଆପଣ ଦର୍ଶନ କରୁଛନ୍ତି। ଶ୍ୱେତଛତ୍ର ତଳେ ମଦନ ମୋହନ ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସಂ କନକ କପିସಂ ବୈଜୟନ୍ତୀ ସମାଲ ରନ୍ଧାର ବେଣୁରଧର ସୁଦୟା ପୂରୟନ୍ତ ଗୋପ ବୃନ୍ଦ ବୃନ୍ଦାବନ୍ୟಂ ସତତରମଣಂ ପ୍ରାବିଶଦ୍ଗୀତ କୀର୍ତ୍ତି। ଯେଉଁ ବରାହା ପୀଡ଼ମ ଯାହାକୁ ବର୍ଣ୍ଣନା କରାଯାଇଛି ଆଜ୍ଞା, ସେ ମଦନମୋହନଙ୍କର ଅପୂର୍ବ ଦର୍ଶନ କରୁଥିଲେ। ଏବେ ମଧ୍ୟ ଭାଗରେ ଯାଇ ମହାପ୍ରଭୁଙ୍କର ପହଞ୍ଚି ଗଲେଣି କିପରି ଭାବରେ ଆଉ ଅଳ୍ପ ସମୟ ଭିତରେ ନୌକାରେ ବିରାଜମାନ କରି, ନନ୍ଦା ନାମକ ଚାପରେ ବିରାଜମାନ କରି ମହାପ୍ରଭୁ ସେଇ ନନ୍ଦୀଗ୍ରାମ ଛାଡ଼ିଲେ ମଧ୍ୟ, ନନ୍ଦ ଯଶୋଦାଙ୍କୁ ଛାଡ଼ିଲେ ମଧ୍ୟ ସେଇ ନନ୍ଦ ଶବ୍ଦକୁ କେତେବେଳେ ଭୁଲୁନାହାନ୍ତି ଆଜ୍ଞା। ମହାପ୍ରଭୁ ଯାତ୍ରା କରିବେ, ବିଶାଳ ଯାତ୍ରା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ଦେହରେ ମଧ୍ୟ ଯେଉଁ ରଥରେ ବସିବେ ତାର ନାମ ମଧ୍ୟ ନନ୍ଦିଘୋଷ। ଏବେ ମଧ୍ୟ ଯାହା ଉପରେ ମହାପ୍ରଭୁ 21 ଦିନ ଯାକ ଚାପ ଖେଳୁଛନ୍ତି ତାର ନାମ ମଧ୍ୟ ନନ୍ଦା ନାମକ ଚାପ। ଏପଟେ ଦେଖୁଛନ୍ତି ଭକ୍ତବୃନ୍ଦମାନଙ୍କର କିପରି ଭାବରେ ଭାବାବେଗର ସହିତ ମହାପ୍ରଭୁଙ୍କର କୀର୍ତ୍ତନ ଚାଲିଛି। ଶ୍ୱେତଛତ୍ର ଆଉ ତା ସହିତ କଳା ଛତ୍ର ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲାଣି। ଛତ୍ରୀଧାରୀ ସେବକ, ମହାଜନ ସେବକ, ଘଣ୍ଟୁଆ ସେବକ, କାହାଳିଆ ସେବକ, ଏକାକ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର କ'ଣ ହେବ ନା ସମସ୍ତ ପ୍ରକାରର ମହାପ୍ରଭୁ ନୌକା ବିହାର କରିବେ। ଯେଉଁ କଥା କୁହାଯାଇଛି ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା, ତ୍ରିଭୁବନରେ ଏଇଭଳିଆ ଲୀଳା ନାହିଁ ଆଜ୍ଞା। ଭାଗବତରେ ଦେଖନ୍ତୁ ସେଠାରେ ରାସ କଥା କୁହାଯାଇଛି, କିନ୍ତୁ ମହାପ୍ରଭୁଙ୍କର ଏଠାରେ ଆପଣ ଦେଖିବେ ନୌକା ବିହାର ଲୀଳା କଥା। ଶରତ ରାସ, ବସନ୍ତ ରାସ, ପ୍ରାବୁଟ ରାସ, ଏ ସମସ୍ତ ପ୍ରକାର ରାସ, ନୌକା ବିହାର କଥା ସବୁଠାରୁ କମ୍ କୁହାଯାଇଛି। ସେ ନୌକା ବିହାରର ଲୀଳାକୁ ଯାହା ସ୍ୱୟଂ ଭାବରେ ମହାପ୍ରଭୁ ଯାହା କରନ୍ତି କେହି ଜାଣିପାରନ୍ତି ନାହିଁ। କାହିଁକି ନା ମହାପ୍ରଭୁ ନୌକା ବିହାର ଯେତେବେଳେ କରନ୍ତି ନିଜେ ନୌକାକୁ ଚଲେଇଥାନ୍ତି, ରାଧାରାଣୀ ବସିଥାନ୍ତି। ଏଭଳି ଭାବର ସହିତ ଅନେକ ପ୍ରସଙ୍ଗ ରହିଛି ଆଜ୍ଞା। ଦେଖୁଛନ୍ତି ଭକ୍ତବୃନ୍ଦମାନଙ୍କର କିପରି ଭାବରେ ଫୁଲ କୀର୍ତ୍ତନ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁ କ'ଣ କରୁଛନ୍ତି ନା ସ୍ୱତନ୍ତ୍ର ଭାବର ସହିତ ଲୀଳା ଚାଲିଛି ମହାପ୍ରଭୁଙ୍କର। ବାଜେ ଘଣ୍ଟ ବାଜେ ତାଳ।
ବାଜେ ସେ ତ ମୃଦଙ୍ଗ, ଭକତ ଭାବରେ ବନ୍ଧା କାଳିଆ ଠାକୁର। ଭକତ ଭାବରେ ମହାପ୍ରଭୁ ବନ୍ଧା ଆଜ୍ଞା। ସେ ଭକ୍ତ ଭାବରେ ଯେତେବେଳେ ମହାପ୍ରଭୁ ବନ୍ଧା, ତାଙ୍କୁ କ'ଣ କହିବା? ସେ ଯେଉଁଭଳି ଭାବରେ ଭକ୍ତ ଯେକୌଣସି ଜାଗାରେ ଡାକନ୍ତି, ମହାପ୍ରଭୁ ସେଇ ସ୍ଥାନକୁ ଚାଲିଯାଆନ୍ତି ଆଜ୍ଞା। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ସେଥିପାଇଁ ପରା କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା, ଆଉ ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣଧନ। ଯେଉଁଭଳି ଭାବରେ ଯିଏ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକିଦିଏ, ସେ ଭାବରେ ଆହା ଆମେ ଦେଖୁଛନ୍ତି ଚାପ ଉପରେ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଛନ୍ତି। ଆମେ ଶ୍ରୀଦେବୀଙ୍କୁ ଦର୍ଶନ କରୁଛନ୍ତି, ମଦନମୋହନଙ୍କୁ ଦର୍ଶନ କରୁଛନ୍ତି, ଭୂଦେବୀଙ୍କୁ ଦର୍ଶନ କରୁଛନ୍ତି। ରୂପାର ଏକ ଅପୂର୍ବ ଭାବର ସହିତ ସିଂହାସନ, ସେ ସିଂହାସନ ଉପରେ ମହାପ୍ରଭୁଙ୍କର ରୂପାର ପ୍ରଭା, ତା ଉପରେ ମହାପ୍ରଭୁ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। ଦେଖୁଛନ୍ତି ମହାଲକ୍ଷ୍ମୀଙ୍କର ଦର୍ଶନ, ତା ସହିତ ମହାଜନ ସେବକମାନେ କ'ଣ କରୁଛନ୍ତି? ମହାପ୍ରଭୁଙ୍କୁ କର୍ପୂର ଲାଗି କରାଇ ଦେଉଛନ୍ତି, ସୁଗନ୍ଧି ଦ୍ରବ୍ୟମାନ ମହାପ୍ରଭୁଙ୍କୁ ଲାଗି କରାଇ ଦେଉଛନ୍ତି। ଏପଟେ ମହାପ୍ରଭୁଙ୍କର ନୀଳଚକ୍ରର ଅପୂର୍ବ ଭାବର ସହିତ ସେବା ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଦେଖି ମହାପ୍ରଭୁଙ୍କର ଚୁନରା ସେବକ ଯାଇ ନୀଳଚକ୍ର ପାଖରେ ପହଞ୍ଚିଗଲେଣି। ଆଉ କେବଳ ସମସ୍ତ ପ୍ରକାରର ଧ୍ୱଜା ଅର୍ଥାତ୍ ବାନା ଲାଗି ସରିଛି, କେବଳ ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା କେବଳ ବାକି ଅଛି, ଅର୍ଥାତ୍ ପତିତ ପାବନ ଧ୍ୱଜା, ତାକୁ ମଧ୍ୟ ଲାଗି କରାଇଦେବେ। କାହିଁକିନା ମହାପ୍ରଭୁଙ୍କର ବହୁତ ସଂଖ୍ୟକ, କାହିଁକିନା ଭକ୍ତବୃନ୍ଦମାନେ ଯାହା ସମସ୍ତ ପ୍ରକାର ପ୍ରଦାନ କରିଥାନ୍ତି, ଆଜିଠାରୁ ଅର୍ଥାତ୍ ଏବେଠାରୁ ମଧ୍ୟ ଯିଏ ପ୍ରଦାନ କରିବେ ମଧ୍ୟ ସେ କାଲି ଏତେବେଳକୁ ବନ୍ଧାଯିବ। ଯେହେତୁ ଆଜିଠାରୁ ସରିଗଲାଣି, ସେଥିପାଇଁ ଆପଣ ଯଦି ଯିଏ ମଧ୍ୟ ପ୍ରଦାନ କରିବା ପାଇଁ ଇଚ୍ଛୁକ, ଏବେଠାରୁ ମନେ ରଖିଥାନ୍ତୁ ଯେ କି ଯେପର୍ଯ୍ୟନ୍ତ ଚଢ଼ି ନଥିବେ ସେ ପର୍ଯ୍ୟନ୍ତ ଆପଣ ପ୍ରାୟତଃ 3ଟା 4ଟା ପର୍ଯ୍ୟନ୍ତ ଆପଣ ଦେଇପାରିବେ ବାନାକୁ। ତାପରେ ଆଉ ଯାହା ବାନା ରଖାଯାଇଥାଏ କାଲି ପାଇଁ ରଖାଯିବ। ଯେଉଁ ଗୋଟିଏ ଦିନରେ ଯେତିକି ବାନା ମହାପ୍ରଭୁଙ୍କର ପାଇଁ ଆସିଥାଏ ଭକ୍ତବୃନ୍ଦମାନେ ଦେଇଥାନ୍ତି, ତା ସମସ୍ତ ପ୍ରକାର ଧ୍ୱଜା ମହାପ୍ରଭୁଙ୍କର ସେ ନୀଳଚକ୍ରରେ ହିଁ ଲାଗି ହୋଇଯାଇଥାଏ। କୌଣସି ଗୋଟିଏ ସଂଖ୍ୟକ ମଧ୍ୟ ରଖାଯାଏ ନାହିଁ। ଏଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ଅଛି, ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ତାଙ୍କର ରହସ୍ୟ କିଏ ବା ବୁଝିବ? ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ରହସ୍ୟ? ଗୋଟିଏ ପାର୍ଶ୍ୱରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚାପ ଉପରେ ସମସ୍ତ ପ୍ରକାରର ସେବକମାନେ, ଗରାବଡ଼ୁ ସେବକ ମଧ୍ୟ ପହଞ୍ଚାଇ ତାଙ୍କର ସେଇ ଝରି, ତାଙ୍କର ମଧ୍ୟ ରୂପା ପିଙ୍ଗଣ ରଖି ସାରିଲେଣି। କାହିଁକିନା ମହାପ୍ରଭୁଙ୍କର ସେଠାରେ ମଧ୍ୟ ଅନେକ ନୀତିକାନ୍ତି ଅଛି, ଅର୍ଥାତ୍ ମହାପ୍ରଭୁ ତାମ୍ବୁଳ କାହି ଖାଇବେ, ନଳି ବିଡ଼ିଆ ବୋଲି ଯାହାକୁ କୁହାଯାଇଥାଏ, ବିଡ଼ିଆ ମହାପ୍ରଭୁଙ୍କର ପାଖରେ ଲାଗି ହେବ। ତା ସହିତ ମହାପ୍ରଭୁଙ୍କର ପୁଷ୍ପଦ୍ୱାରା ଅର୍ଚିତ ହେଉଥିବେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ସେବକ ଆଜ୍ଞା ଅଛନ୍ତି, ଏପଟେ ତ ଆପଣ ଦେଖୁଛନ୍ତି ଚୁନରା ସେବକ ଯାଇ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ଉର୍ଦ୍ଧ୍ୱରେ ଗମନ କରି ମହାପ୍ରଭୁଙ୍କର ସେଠାରେ ପହଞ୍ଚି ଯାଇ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ନୀଳଚକ୍ର ପାଖରେ ପହଞ୍ଚି ଯାଇ ଅକ୍ଷୟ ଦଣ୍ଡକୁ ପ୍ରଣିପାତ କରି ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବର ସହିତ କ'ଣ କରିଦିଅନ୍ତି? ମେଲେଇ ଦିଅନ୍ତି। କାହିଁକି ନା ସମର୍ପଣର ଭାବ, ଦୁଇ ହାତକୁ ଟେକିଦେବା ମାନେ ମହାପ୍ରଭୁ ଆପଣ ହିଁ ସବୁ କିଛି, ମୁଁ କିଛି ନୁହଁ। କାହିଁକି ନା ମୁଁ ଭାବ ରଖନ୍ତି ନାହିଁ। ଯିଏ ଆତ୍ମସମର୍ପଣ କରିଦିଅନ୍ତି ସେତେବେଳେ ମୁଁ ଭାବ, ମୁତ୍ୱ ଭାବ ରହେ ନାହିଁ। ସେଇ ଭାବନା ଅନୁସାରେ ଦ୍ରୌପଦୀ ମଧ୍ୟ ଯେତେବେଳେ କଥା ଆସେ, କୁରୁସଭା ସ୍ଥଳରେ ଦୁଇ ହାତକୁ ଟେକି ଦେଇଥିଲେ ଆଜ୍ଞା। ସେଇଥିପାଇଁ ମଧ୍ୟ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ଆସି ତାଙ୍କୁ ମଧ୍ୟ ଅନେକ ପ୍ରକାରର ଯେ କି ବସ୍ତ୍ର ଅବତାର ହେଇଗଲେ। ସେଥିପାଇଁ ଯିଏ ସମର୍ପଣ ଭାବ, ସେଥିପାଇଁ ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି, ସେ ଭାବର ସହିତ ମହାପ୍ରଭୁଙ୍କୁ ସମର୍ପଣ ହେଇସାରିଲା ପରେ ପରେ ଅକ୍ଷୟ ଦଣ୍ଡ ଯେଉଁ ବନ୍ଧା ଯାଇଥାଏ, ଯେ କି ବାଁସରେ ଆପଣ ଯେଉଁ ଦେଖୁଛନ୍ତି ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡ ମଧ୍ୟ ଆପଣ ଦେଖିବେ ପ୍ରାୟତଃ 15ରୁ 20 ଫୁଟ ଉଚ୍ଚତା ପ୍ରାୟତଃ ହେବ। କାହିଁକିନା ମହାପ୍ରଭୁଙ୍କର ନୀଳଚକ୍ର 12 ଫୁଟ ହେବ, ତା ଉର୍ଦ୍ଧ୍ୱକୁ ମଧ୍ୟ ଆପଣମାନେ ଅଧେକ ଅଂଶକୁ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରାୟତଃ 15ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡ ଅକ୍ଷଦଣ୍ଡକୁ ଭଲ ଭାବରେ ଖୋଲିବା, ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେଇ ବାନା, ଯେଉଁ ପତିତ ପାବନ ବାନାକୁ ମଧ୍ୟ ଉଲାଗି କରିସାରିଲା ପରେ ପରେ ଏପଟେ ଆମେ ଦର୍ଶନ କରୁଛନ୍ତି କାହାଙ୍କର ନା ଏବେ ଯାହାକି ବିଜେ ହେବେ ବୋଧେ ପଞ୍ଚୁ ପାଣ୍ଡବ ବିଜେ ହେବେ। ଏପଟେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ନୂତନ ବାନା ପଞ୍ଚୁ ପାଣ୍ଡବ ବିଜେ ହେଉଛନ୍ତି ଜଣକ ପରେ ଜଣେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବିଜେ ହେବାର ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ନୂତନ ପତାକା ଅର୍ଥାତ୍ ପତିତ ପାବନ ବାନା ସେ ମଧ୍ୟ ଯାହା ଦୃଶ୍ୟମାନ ହେଉଛି, ହଳଦିଆ ରଙ୍ଗର ପତିତ ପାବନ ବାନାଟିଏ ଧାରଣ କରିଛନ୍ତି। ଲାଗିଥିଲା କାଲି ମଧ୍ୟ ହଳଦିଆ ରଙ୍ଗର ପତିତ ପାବନ ବାନା, ଆଜି ମଧ୍ୟ ସେଇଭଳି ଭାବରେ ହଳଦିଆ ରଙ୍ଗର ପତିତ ପାବନ ବାନାକୁ ଉନ୍ମୁକ୍ତ କରେଇ ଦେଇ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଲଗେଇ ଦେବାର ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ଗମନ, ଏ ସମସ୍ତ ପ୍ରକାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜମ୍ବେଶ୍ୱର ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଉର୍ଦ୍ଧ୍ୱ ଦେଶରେ ମଧ୍ୟ ସେଭଳି ଭାବରେ ଅଧେ ଚକ୍ର ଅଧେ ତ୍ରିଶୂଳ ମଧ୍ୟ ଲାଗି ହୋଇଛି ମହାପ୍ରଭୁଙ୍କର, ତାହା ମଧ୍ୟ ଦେଖିପାରୁଛନ୍ତି। ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କିରୀଟି, ସେପଟେ ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜାର ଦର୍ଶନ। ମହାପ୍ରଭୁଙ୍କ ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଏପଟେ ତୃତୀୟ ପାଣ୍ଡବଙ୍କର ଦର୍ଶନ କରୁଛନ୍ତି, ତା ସହିତ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରୁଛନ୍ତି। ପଛକୁ ପଛ ସମସ୍ତେ ଲାଗି ଯାଇଛନ୍ତି ଆଜ୍ଞା ମହାପ୍ରଭୁଙ୍କର କିପରି ଭାବରେ ସେବା କରିବା ପାଇଁ। ମନ୍ତ୍ରୀ ପଦେ ଲୋକନାଥ ରହିଛନ୍ତି। ଏପଟେ ମହାପ୍ରଭୁଙ୍କର ମଧ୍ୟ ସେବା ସରିଲା। ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜାକୁ ମଧ୍ୟ ପରିବର୍ତ୍ତନ କରିସାରିଲା ପରେ ପ୍ରଣିପାତ ହୋଇ ମହାପ୍ରଭୁଙ୍କର ନିମ୍ନଗାମୀ ହେଉଛନ୍ତି, ନୀଳଚକ୍ରର ନିମ୍ନଗାମୀ ହେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ଧ୍ୱଜା ପତାକା ଲାଗିର ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତି। ସେ ଯେତେବେଳେ ସମସ୍ତ ପ୍ରକାର ନୀତିକାନ୍ତି ସରିଯାଏ, ଅର୍ଥାତ୍ ମହାପ୍ରଭୁଙ୍କର ପତାକା ଲାଗି କରିସାରିଲା ପରେ ପରେ ନୀଳଚକ୍ରଙ୍କୁ ଭଲ ଭାବରେ ସହିତ ସୁଗନ୍ଧି ଦ୍ରବ୍ୟମାନ କର୍ପୂର, ଅଗରୁ, ଚନ୍ଦନ, ତା ସହିତ ବିଭିନ୍ନ ପ୍ରକାର ପୁଷ୍ପକୁ ମଧ୍ୟ ସେଠାରେ ଲାଗି କରିଥାନ୍ତି।